ମାଓ ଅଧ୍ୟୁଷିତ କନ୍ଧମାଳର ଉପାନ୍ତ ବ୍ଲକ ତୁମୁଡ଼ିବନ୍ଧ ଓ କଟକଗଡ଼ରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟ ବିଚାରପତି କେ.ଆର୍. ମହାପାତ୍ରଙ୍କର କରକମଳରେ ଶୁକ୍ରବାର ଦିନ ଏହାର ଉଦ୍ଘାଟନ କରାଯାଇଛି। ତୁମୁଡ଼ିବନ୍ଧ କ୍ରିୟାନୁଷ୍ଠାନ କମିଟି ଏବଂ ନେତା ପ୍ରମୋଦ ସାହୁଙ୍କ ପ୍ରଚେଷ୍ଟା ଫଳରେ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ହାଇକୋର୍ଟ ଜଜ୍ଙ୍କୁ ପାରମ୍ପରିକ କୁଟିଆ ବନ୍ଧ, ଢୋଲ, ତାସା ବାଦ୍ୟ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟ ବିଚାରପତି କେ.ଆର୍. ମହାପାତ୍ରଙ୍କ ସମେତ କନ୍ଧମାଳ ଜିଲ୍ଲା କୋର୍ଟ ଜଜ୍ ଶାରଦା ପ୍ରସାଦ ନାୟକ, ବାଲିଗୁଡ଼ା ଉପଖଣ୍ଡ କୋର୍ଟ ଜଜ୍ ଶୁଭଦର୍ଶୀ ପଟ୍ଟନାୟକ, ତୁମୁଡ଼ିବନ୍ଧ ଜେଏମ୍ଏଫ୍ସିର ପ୍ରଥମ ବିଚାରପତି ସିଦ୍ଧାର୍ଥ ଶଙ୍କର ଜେନା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଡିଏଫ୍ଓ ବିଶ୍ୱନାଥନ ନୀଳାମ୍ବର, ଏସ୍ଡିପିଓ ବାଲିଗୁଡ଼ା ମନୋଜ କୁମାର ପୂଜାରୀ, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପାତ୍ର, ପୂର୍ବତନ ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ସରାଫ ଉପସ୍ଥିତ ଥିଲେ। ସେହିପରି ବାଲିଗୁଡ଼ା ଉପଖଣ୍ଡ କଟଗଡ଼ ବ୍ଲକରେ ନୂତନ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟର ମାନ୍ୟବର ବିଚାରପତି କେ.ଆର୍. ମହାପାତ୍ର ଉଦ୍ଘାଟନ କରିଥିଲେ। ଏହାପରେ କୋର୍ଟ ପରିସର ବୁଲି ଦେଖିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଶାରଦା ପ୍ରସାଦ ନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଚିନ୍ତାଧାରା, ଯେଉଁଟାକି ଲୋକଙ୍କର ସୁବିଧା ପାଇଁ ଆଜି ତୁମୁଡ଼ିବନ୍ଧଠାରେ ଜେଏମ୍ଏଫ୍ସି କୋର୍ଟ ଖୋଲିଛନ୍ତି। ଏଥିପାଇଁ ତୁମୁଡ଼ିବନ୍ଧ ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ସାଧୁବାଦ ଜଣାଉଛି। ଏଥିଦ୍ୱାରା ଆମର ତୁମୁଡ଼ିବନ୍ଧ ବ୍ଲକର ବହୁତ ଦୂର ଦୂରାନ୍ତର ଆଦିବାସୀ ଉନ୍ନୟନ, ଆଦିବାସୀ ଓ ଦଳିତ ସମସ୍ତଙ୍କର ସୁବିଧା ହେବା ପାଇଁ ଆଜି ଏଇ ଯେଉଁ ତୁମୁଡ଼ିବନ୍ଧରେ କୋର୍ଟ ଖୋଲା ହେଇଛି, ସମସ୍ତେ ଏଇଠି ବେନିଫିଟ୍ ହେବେ। ଆମେ ଆଜି ଅଞ୍ଚଳବାସୀ ଆମେ ବହୁତ ଉପକୃତ ହେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ତୁମୁଡ଼ିବନ୍ଧର ସମସ୍ତ ଗରିବ ଗୁରୁବାଙ୍କ ପାଇଁ ସରକାର ଯେଉଁ ଡୋର୍ ଷ୍ଟେପ୍ରେ ନ୍ୟାୟ ଦେବେ ବୋଲି ଯାହା ରହିଛି ଏବଂ ଆଜି ତୁମୁଡ଼ିବନ୍ଧବାସୀଙ୍କର ସ୍ୱପ୍ନ ସାକାର ହେଇଛି। ଏବଂ କେବଳ ଏମିତି ନାହିଁ, ସେଥିପାଇଁ ତୁମୁଡ଼ିବନ୍ଧବାସୀ ସମସ୍ତେ ଆର୍ଥିକ, ମାନସିକ ଏବଂ ସମସ୍ତ ସ୍ତରରେ ସହଯୋଗ କରିକିରି କ୍ରିୟାନୁଷ୍ଠାନ କମିଟି ହାଇକୋର୍ଟ ପର୍ଯ୍ୟନ୍ତ ଯାଇ ତା'ର ନିଜର ଅଧିକାର, ନ୍ୟାଯ୍ୟ ଅଧିକାର ପାଇଛି, ହାସଲ କରିଛି। ଏଣୁ ଆଜି ମହାମହିମ କେ.ଆର୍. ମହାପାତ୍ର, ଜଷ୍ଟିସ୍ ମହାପାତ୍ରଙ୍କ ଦ୍ୱାରା କରକମଳରେ ଏଇଟା ଯେତେବେଳେ ସମର୍ପଣ ହେଇଛି, ଲୋକାର୍ପଣ ହେଇଛି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସରକାର ଏହି ପଦକ୍ଷେପ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ ସରକାରଙ୍କୁ ଏବଂ ତୁମୁଡ଼ିବନ୍ଧବାସୀ ବହୁତ ଖୁସି ଅଛୁ ଆମର।
ଉଦ୍ଘାଟନ ପରେ ଏହି ନୂତନ କୋର୍ଟରେ ଦୁଇଟି ମାମଲା, 2016 ଯୌତୁକ ନିର୍ଯାତନା ମାମଲା ଓ ଏକ ଅବକାରୀ ମାମଲା ବିଚାର କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।